ଶିଶୁମାନଙ୍କୁ କାହିଁକି ଗଧିଆ ଟାଣି ନେଇ ଖାଇ ପକାଉଛନ୍ତି? ସପ୍ତାହକ ମଧ୍ୟରେ 7 ଶିଶୁଙ୍କୁ ଖାଇଗଲେଣି ଗଧିଆ। ଶିଶୁମାନଙ୍କର ମାଂସ ଗଧିଆମାନଙ୍କୁ ଭଲ ଲାଗେ କି? ଏବେ ଗଧିଆମାନେ ଆକ୍ରାମକ ହୋଇଛନ୍ତି। ଘର ପାଖରେ ଶିଶୁମାନଙ୍କୁ ଦେଖିଲା ମାନେ ଜଙ୍ଗଲ ମଧ୍ୟକୁ ଟାଣି ନେଇ ପଳାଉଛନ୍ତି। ବେକରୁ ରକ୍ତ ପିଇଲା ପରେ ପୁରା ଶରୀରକୁ ଝୁଣି ଝୁଣି ଖାଉଛନ୍ତି। ହଁ ଆଜ୍ଞା, ଗଧିଆ ମୁହଁରେ ମରିବାକୁ ଲାଗୁଛନ୍ତି ଗୋଟିଏ ପରେ ଗୋଟିଏ ଶିଶୁ। ଘର ବାହାରେ ଖେଳୁଥିବା ବେଳେ ଟାଣି ନେଇ ପଳାଉଛନ୍ତି। ହେଲେ ଏମିତି କ'ଣ ପାଇଁ ବୋଲି ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଗଧିଆମାନଙ୍କୁ ମଣିଷମାନଙ୍କର ମାଂସ ଭଲ ଲାଗୁନଥିଲେ ବି କ'ଣ ପାଇଁ ଖାଇ ପକାଉଛନ୍ତି? ବୈଜ୍ଞାନିକମାନଙ୍କର କହିବା ମୁତାବିକ ହେଟା ବାଘମାନେ ପ୍ରାୟତଃ ମଣିଷକୁ ଆକ୍ରମଣ କରନ୍ତି ନାହିଁ। 1980 ଦଶକରେ ଏବଂ ଶେଷଥର 1997 ମସିହାରେ କେବଳ ଦୁଇଟି ଏଭଳି ଘଟଣା ରେକର୍ଡ ହୋଇଛି। ଉଭୟ ଉଦାହରଣ ଉତ୍ତରପ୍ରଦେଶ, ବିହାର ଗ୍ରାମାଞ୍ଚଳରେ ଘଟିଥିଲା, ଯେଉଁଠାରେ ଲୋକମାନେ ଏବେ ବି ଅତ୍ୟଧିକ ଦାରିଦ୍ର୍ୟ ମଧ୍ୟରେ ରହୁଛନ୍ତି ଏବଂ ସେମାନଙ୍କ ଘରେ କବାଟ ନାହିଁ। ଗଧିଆମାନେ ସାଧାରଣତଃ ମେଣ୍ଢା, ଛେଳି, ହରିଣ, କୃଷ୍ଣସାର ଏବଂ ଏପରିକି ସରୀସୃପ ଓ ମୂଷାମାନଙ୍କୁ ଖାଇଥାନ୍ତି। କିନ୍ତୁ ତୃଣଭୂମି ଶୀଘ୍ର ଲୋପ ପାଉଥିବାରୁ ସେମାନେ ବର୍ତ୍ତମାନ ଅଧିକାଂଶ ଜଙ୍ଗଲ ଅଞ୍ଚଳ ବାହାରେ ବୁଲୁଛନ୍ତି, ଯାହା ମାନବ ଅଧ୍ୟୁଷିତ। ସେମାନେ ପଶୁ ପକ୍ଷୀଙ୍କୁ ମାରି ଖାଆନ୍ତି। ତା ନ ମିଳିଲେ ସେମାନଙ୍କୁ ଜନବସତି ଅଞ୍ଚଳକୁ ଯାଇ ଖାଦ୍ୟ ଖୋଜିବାକୁ ପଡ଼ିଥାଏ। ଗାଁର ନିରୀହ ପିଲାମାନେ ସେମାନଙ୍କର ସହଜ ଶିକାର ହୋଇପାରନ୍ତି। ଯେତେବେଳେ ଗଧିଆଟି ପ୍ରଥମ ଥର ପାଇଁ ଏଭଳି ଶିକାର କରିବାରେ ସଫଳ ହୁଏ, ତାପରେ ସ୍ୱାଭାବିକ ଭାବରେ ପୁନର୍ବାର ଶିକାର କରିବାକୁ ଆସେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏଭଳି ଶିଶୁ ଶିକାର ଜିଲ୍ଲାର ଆଖପାଖ ଗାଁଗୁଡ଼ିକୁ ଆତଙ୍କିତ କରିଛି। ସେପଟେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବରିଷ୍ଠ ବନ୍ୟପ୍ରାଣୀ ବୈଜ୍ଞାନିକ ଡକ୍ଟର ବିଲାଲ ହବିବ କହିଛନ୍ତି ଯେ ଅଧିକ ଶିଶୁ ଆକ୍ରମଣକୁ ରୋକିବାର ଏକମାତ୍ର ଉପାୟ ହେଉଛି ଅବଶିଷ୍ଟ ମାଂସାହାରୀମାନଙ୍କୁ ଯଥାଶୀଘ୍ର ଧରିବା। ସେମାନେ ଭୋକିଲା ଅଛନ୍ତି ଏବଂ ଧରା ନଗଲେ ସେମାନେ ଶିକାର ଜାରି ରଖିବେ। ତା ସହ ଗ୍ରାମୀଣ ଜୀବିକାର ଉନ୍ନତି ଏବଂ ଲୋକଙ୍କୁ ମୌଳିକ ସୁବିଧା, ଘର, ବିଜୁଳି ଓ ଶୌଚାଳୟ ପ୍ରଦାନ କରି ପିଲାମାନଙ୍କ ଉପରେ ଆକ୍ରମଣକୁ ରୋକାଯାଇପାରିବ ବୋଲି ସେ କହିଛନ୍ତି। Bureau report, Odisha Bhaskar.